24 ବର୍ଷର ସ୍ଥିର ସରକାର ଯୋଗେଇ ପାରିଲେ ନାହିଁ ବିଶୁଦ୍ଧ ପାନୀୟ ଜଳ।
ସେମିତି ପ୍ରାୟ କିଡ଼ନୀ ରୋଗ ବିଷୟରେ ବହୁତ ଲୋକଙ୍କୁ କରାହେଇଛି। 10-12 ଜଣ ବି ବର୍ତ୍ତମାନ ପଡ଼ିକି ଅଛନ୍ତି, ଆଉ 8-10 ଜଣ ବି ମରିଲେଣି। ଆଉ ଟିବି ରୋଗରେ ବି ଆକ୍ରାନ୍ତ ଅଛନ୍ତି ଜଣେ। ବର୍ତ୍ତମାନ ବି ଝିଅ ପିଲା ଗୋଟେ, 14-15 ବର୍ଷର ଝିଅ ପିଲା ଗୋଟେ ଇଏରେ ପଡ଼ିଛି, ବେଡ଼୍ରେ ପଡ଼ିଛନ୍ତି। ପାଣି ଫିଲ୍ଟର କରିକି ଦେବା ବ୍ୟବସ୍ଥା କରିବା, ଏସବୁ କହିକି ଯାଇଥିଲେ ଭୂତେଇ ଭୂତାକି, ଏପର୍ଯ୍ୟନ୍ତ ସେ ବିଷୟରେ କିଛି ପଦକ୍ଷେପ ନେଲା ନାହିଁ।
ଦୂଷିତ ପାନୀୟ ଜଳ ପାଇଁ କିଡନୀ ରୋଗରେ ଛଟପଟ ଗ୍ରାମବାସୀ। ଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗ ଅନେକଙ୍କ ଜୀବନ ନେଇଛି। ଏବେ ବି ଆକ୍ରାନ୍ତ 50ରୁ ଅଧିକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ପାଟୁଙ୍ଗା ପଞ୍ଚାୟତ ଭାଲୁକାହୁଡ଼ି ଗାଁରେ। ସେପଟେ କୋରେଇ ବିଡିଓ ମେଡିକାଲ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି କହନ୍ତି ବିଡିଓ। ପୂର୍ବର ବିଜେଡି ସରକାର 24 ବର୍ଷ କ୍ଷମତା ରହିବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବିଶୁଦ୍ଧ ପାନୀୟ ଜଳ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ପାଟୁଙ୍ଗା ଗ୍ରାମ ପଞ୍ଚାୟତର ଭାଲୁକାହୁଡ଼ି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନଳକୂପ ପାଣିରେ ଆଇରନ୍ ମାତ୍ରା ଅଧିକ ରହୁଥିବାରୁ ଏପରି କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ କରନ୍ତି ଗ୍ରାମବାସୀ।
ସେମିତି ତ ପ୍ରାୟ କିଡ଼ନୀ ରୋଗ ବିଷୟରେ ବହୁତ ଲୋକଙ୍କୁ କରାହେଇଛି। 10-12 ଜଣ ବି ବର୍ତ୍ତମାନ ପଡ଼ିକି ଅଛନ୍ତି, ଆଉ 8-10 ଜଣ ବି ମରିଲେଣି। ଆଉ ଟିବି ରୋଗରେ ବି ଆକ୍ରାନ୍ତ ଅଛନ୍ତି ଜଣେ। ବର୍ତ୍ତମାନ ବି ଝିଅ ପିଲା ଗୋଟେ, 14-15 ବର୍ଷର ଝିଅ ପିଲା ଗୋଟେ ଇଏରେ ପଡ଼ିଛି, ବେଡ଼୍ରେ ପଡ଼ିଛନ୍ତି। ଆଉ କେତେ ଜଣ ବି ମେଡ଼ିସିନ ଖାଇକି ଭଲ ହେଇଛନ୍ତି। ମୋର ସାର୍ କିଡ଼ନୀ ପ୍ରୋବ୍ଲେମ୍ ଟିକେ ରହିଯାଇଛି। ଆଉ ସେ ରୋଗ ପାଇଁ ଆମେ ଯାହା ଅନୁଭବ କରୁଛୁ, ପାଣି ପାଇଁ ସବୁ ହେଉଛି, ଆଉ ତା ପାଇଁ କିଛି ନୁହଁ। ପ୍ରାୟ ଗାଁ ସାରା ସମସ୍ତଙ୍କର ସେଇଆ। ବର୍ତ୍ତମାନ ଆମର ଆଇରନ୍ ବାହାରୁଛି ତଳୁ, ସେଇ ଆଇରନ୍ ପାଣି ନେଇକି ଆମକୁ ଏଇ ସମସ୍ୟାଟା ବ୍ୟାପିଛି ବୋଲି ଆମେ ଜାଣିପାରୁଛୁ। ସମସ୍ୟା ସାର୍ ହେଲାଣି 10-12 ବର୍ଷ ହେଲାଣି। ଏବେ 3-4 ବର୍ଷ ହେଲାଣି ଅତିରିକ୍ତ ହେଇଯାଇଛି। ପ୍ରଶାସନ ଦୁଇଥର ଆସିଥିଲେ, ବ୍ଲଡ଼ ଫ୍ଲଡ଼ ସବୁ ନେଇଯାଇଥିଲେ। ବ୍ଲଡ଼ ନେଲା ପରେ ହଁ ଚିକିତ୍ସା କରିବା, ପାଣି ଫିଲ୍ଟର କରିକି ଦେବା ବ୍ୟବସ୍ଥା କରିବା, ଏସବୁ କହିକି ଯାଇଥିଲେ ଭୂତେଇ ଭୂତାକି, ଏପର୍ଯ୍ୟନ୍ତ ସେ ବିଷୟରେ କିଛି ପଦକ୍ଷେପ ନେଲା ନାହିଁ। କେଉଁ ସରକାର ଅନଉଛି ସାର୍? କେହି ସରକାର ଅନଉନାହାନ୍ତି। ସବୁ ସେମିତି ଇଲେକ୍ସନ୍ ପାଇଁ ସବୁ ଇଏ, ଆଉ କିଛି ନୁହଁ। ଦାବି କରିବାର କ'ଣ କି ବର୍ତ୍ତମାନ ହେଉଛି ଜଳ ସମସ୍ୟାର କେମିତି ତାଙ୍କର ସମାଧାନଟା କରିବେ, ଆଉ ଯେଉଁ ଆମର ଟିବି ରୋଗ ପାଇଁ ତା ପାଇଁ ବି ସମସ୍ୟା ପଦକ୍ଷେପ କେମିତି ନେବେ, ସେ ଅନୁସାରେ ଆମେ ଦାବି କରୁଛୁ।
କାହିଁକି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଲେ ଗ୍ରାମବାସୀ, ତାହାକୁ ନେଇ ଉଠିଛି ପ୍ରଶ୍ନ। 24 ବର୍ଷ ବିକାଶ ନାମରେ ବିନାଶ କରୁଥିଲା ପୂର୍ବ ସରକାରକୁ ସାଧାରଣରେ ପ୍ରଶ୍ନ ଉଠିଛି। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କିଡନୀ ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନୂତନ ସରକାରକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାର୍, ମୋର ଆଣ୍ଠୁ ଆରମ୍ଭ ହେଉଛି, ଆଣ୍ଠୁ ଗଣ୍ଠି ବିନ୍ଧା, ପୁରା ବେକ କତିରୁ ପାଦ ପର୍ଯ୍ୟନ୍ତ ଗଣ୍ଠି ଯେତିକି ଅଛି ସବୁ ଗଣ୍ଠି ବିନ୍ଧୁଛି। ସେମିତି ଆସ୍ତେ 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 ଚାଲୁଛି। ହେଲାଣି 5 ବର୍ଷ ଭଳିଆ ବେଶୀ ହେବ, କମିବନି। ଗୋଡ଼ ହାତ ବେଳେ ବେଳେ ଫୁଲିଯାଏ, ପୁଣି ବେଳେ ବେଳେ ମନକୁ କମିଯାଏ। ଆଉ ଏମିତି ଡାକ୍ତର ମେଡ଼ିସିନ ଥରେ ଖାଇଲି ଯେ କାଚରାସେରି ଯାଇକି, ମୁଁ କହିଲି ସେଠି ଭଲ ଡାକ୍ତର, ଭଲ ମେଡ଼ିସିନ ଦେଇପାରିବ କାଳେ, ମୁଁ ସେଥିପାଇଁ ତା ପାଖକୁ ଗଲି। ସେଠି ମେଡ଼ିସିନ ସବୁ ଦେଇଥିଲା, ଇଞ୍ଜେକ୍ସନ୍ ମେଡ଼ିସିନ ବହୁତ ଖାଇବାକୁ ଦେଇଥିଲା। ସେ ଔଷଧ ଖାଇକି ବେଶୀ ବେଶୀ ଫୁଲିଗଲା। ଆମ କୋରେଇ ମେଡ଼ିକାଲରୁ ନା କେଉଁଠୁ ଆସିଥିଲେ, ସେ ଆସିକି ରକ୍ତ ଫକ୍ତ ସବୁ ନେଇକି ଗଲେ। ସେ ରକ୍ତ ପରୀକ୍ଷା କରିକି ସେ ପୁଣି ପଠେଇଲେ ଯେ କହିଲେ ନା କିଡ଼ନୀ ରୋଗ ଅଛି ବୋଲିକି କହୁଛନ୍ତି। ଏଇ ରୋଗରେ ଆମେ ଥିଲୁ ଚାରି ଭାଇ। ଚାରି ଭାଇରୁ ତିନି ଭାଇ ମରିଗଲେ, ଆଉ ସାନ ଭାଇ ତାଙ୍କ ସ୍ତ୍ରୀ ସିଏ ବି ସେଇ କିଡ଼ନୀ ରୋଗରେ ମରିଗଲେ। ଚାରିଜଣ ମରିଗଲେ ଆମ ଘରୁ। ପାଣି ପାଇଁ ତ କହୁଛନ୍ତି, ପାଣି ବି ସେ ନେଇକି ଯାଇଥିଲେ, ଟ୍ୟୁବୱେଲ୍ ପାଣି ବି ନେଇକି ଯାଇଥିଲେ। ଆଉ ତାକୁ ବି କ'ଣ କଲେ କେଜାଣି, ପରୀକ୍ଷା କଲେ କି କ'ଣ କଲେ।
ଏହି ଗ୍ରାମରେ 70 ଆଦିବାସୀ ପରିବାରର 350 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଗ୍ରାମ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ଏଭଳି କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ଜଣରୁ 8 ଜଣଙ୍କଠାରେ କିଡନୀ ରୋଗ ଥିବା ଜଣାପଡ଼ିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏ ରୋଗ ବ୍ୟାପୁଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ବ୍ଲକ ଅଧିକାରୀ।
ଭାଲୁକା ଗୋଟେ କିଡନୀ ରୋଗ ସମସ୍ୟା, ପ୍ରଶାସନ ତରଫରୁ କଣ?
ନାଇଁ, ଏ ବିଷୟରେ ଆମେ ଅବଗତ ଅଛୁ ଆଉ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଛୁ। ତ ଖୁବ୍ ଶୀଘ୍ର ଗୋଟେ ମେଡିକାଲ ଟିମ୍ ସେଠି ଯାଇ ପହଞ୍ଚିବ ଆଉ ତାର ସର୍ଭେ ଆଉ ଇନକ୍ୱାରି କରିବ। ତେଣୁ ବହୁତ ଜଲ୍ଦି କେସ୍ଟା ସଲ୍ଭ ହେଇଯିବ ଆଉ ଲୋକମାନେ ଉପକୃତ ହେବେ।
କିଡନୀ ରୋଗର କାରଣ ଖୋଜିବା ସହିତ ପୀଡ଼ିତ ଲୋକଙ୍କୁ ସରକାର ଚିକିତ୍ସା ଯୋଗାଇଦେଲେ ଅନେକ ନିରୀହ ଲୋକଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।